କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ଅଫିସ ଗୃହରେ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସଂଯୋଜକମାନେ ଯୋଗଦେଇ ମାନବ କୌଶଳ ବିକାଶ ଆସୋସିଏସନର ଆତ୍ମନିର୍ଭର ଭାରତ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ଯୁବ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନବ କୌଶଳ ବିକାଶର ଆତ୍ମନିର୍ଭର ଭାରତ ବିଷୟରେ ବୁଝାଇଥିଲେ। ମାନବ କୌଶଳ ବିକାଶ ଆସୋସିଏସନ ସହ ଯୋଗରେ ଲୋକଙ୍କୁ କିପରି ଆତ୍ମନିର୍ଭର ହୋଇପାରିବେ ସେ ଉପରେ କହିଥିଲେ। ଏଥିରେ ଗୋଲାମୁଣ୍ଡା ବ୍ଲକ ସୁପରଭାଇଜର ବିଶ୍ୱନାଥ ଭୋଇ, ତାଙ୍କ ସହିତ ଗୋଲାମୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତ ସଂଯୋଜକମାନେ ଉପସ୍ଥିତ ଥିଲେ। ମାନବ କୌଶଳ ବିକାଶ ଆସୋସିଏସନର ଜିଲ୍ଲା ସଂଯୋଜକ ହରେଶ ବାଗ ମଞ୍ଚ ପରିଚାଳନା କରିଥିବା ସହିତ ବିଭିନ୍ନ ଯୋଜନା ବିଷୟରେ ସମସ୍ତଙ୍କୁ ବୁଝାଇ କହିଥିଲେ। ପରିଶେଷରେ ଗୋଲାମୁଣ୍ଡା ବ୍ଲକର ସୁପରଭାଇଜର ଗେମନର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ, ତମର ପରିଚୟ ଦିଅ।
ନମସ୍କାର, ମୋ ନାଁ ହେଉଛି ହରେଶ ବାଗ। ମାନବ କୌଶଳ ବିକାଶ ଆସୋସିଏସନର ମୁଇଁ ଜିଲ୍ଲା ପ୍ରଭାରୀ ଅଛେ।
ଆଜି ଗୋଲାମୁଣ୍ଡା ପଞ୍ଚାୟତରେ କାଣା କାର୍ଯ୍ୟକ୍ରମ ରଖିଥିଲ?
ଆଜି ଗୋଲାମୁଣ୍ଡା ପଞ୍ଚାୟତରେ ମାନବ କୌଶଳ ବିକାଶ ଆସୋସିଏସନ ତରଫରୁ ଆମେ ଆତ୍ମନିର୍ଭର ଭାରତର ପରିଯୋଜନାର ବେରୋଜଗାରରୁ କେନ୍ତା ସମସ୍ତେ ରୋଜଗାର ପାଇପାରିବେ, ସେ ଉପରେ ଆଜି ଆଲୋଚନା ହେଇଥିଲା।
ତ ଏଇ କାର୍ଯ୍ୟକ୍ରମରେ କାଣା ଲୋକମାନେ ସାହାଯ୍ୟ ପାଇପାରିବେ?
ଆଜିର କାର୍ଯ୍ୟକ୍ରମରେ ଲୋକ ହେଲ୍ଥର ଚେକିଂ, ହେଲ୍ଥ ସୁବିଧା, ଏଜୁକେସନ୍ ସେକ୍ଟର, ବିଭିନ୍ନ ପ୍ରକାର ସେମାନେ କେନ୍ତା ନିଜର ଅଞ୍ଚଳରେ ରହିକରି ନିଜର ଅଞ୍ଚଳରେ ଏକା ଆତ୍ମନିର୍ଭର ହେଇପାରିବେ, ସେ ଉପରେ ଆଜି ବୈଠକରେ ଆଲୋଚନା ହେଇଥିଲା।
କେତେଟା ପଞ୍ଚାୟତର ଭାଇ ଭଉଣୀ ଆସିଥିଲେ?
ଗୋଲାମୁଣ୍ଡା ବ୍ଲକର 10ଟା ପଞ୍ଚାୟତରୁ ଆମର 10 ଜଣ ୱାର୍କର ଆସିଥିଲେ।
ଗୋଲାମୁଣ୍ଡାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।